କିଛି ଲୋକ ଜୋକ ପରି ହୋଇଥାନ୍ତି, ତୁମ ସହିତ ଲାଗି ବି ରହିଥିବେ, ତୁମର ରକ୍ତକୁ ବି ଶୋଷିବେ। ତେଣୁ ତୁମ ପାଖରେ କିପରି ଲୋକ ରହିଛନ୍ତି, ଏହାର ଧ୍ୟାନ ରଖିବା ନିହାତି ଜରୁରୀ ହୋଇଥାଏ। ବଡ଼ ଚାଲାକ ଏ ଜୀବନ। ସବୁଦିନ ନୂଆ କାଲିକୁ ଦେଇ ବୟସକୁ ଛଡ଼ାଇ ଚାଲିଥାଏ। କିନ୍ତୁ ଏ ଜୀବନ ମୋତେ ଗୋଟିଏ ଜିନିଷ ଶିଖାଇଦେଲା, ନିଜ ଭିତରେ ନିଜେ ଖୁସିରେ ରହିବା ଆଉ କାହାଠାରୁ କୌଣସି ଆଶା ନ କରିବା। ଏହା ସତ ଯେ ଅନ୍ୟମାନଙ୍କ ପାଇଁ ଯେବେ ବଞ୍ଚୁଥିଲୁ ତ କାହାକୁ କିଛି ଅଭିଯୋଗ ନଥିଲା। ଟିକେ ନିଜ ବିଷୟରେ କ'ଣ ଚିନ୍ତା କଲୁ, ସାରା ଦୁନିଆ ଶତ୍ରୁ ହୋଇଗଲା। ଜୀବନରେ ଠକ୍କର ଖାଇକରି ବି ଯେବେ ତୁମେ ସିଧା ଚାଲିଯିବ, ତୁମର ଏଇ ଅନ୍ଦାଜ ଏ ଦୁନିଆକୁ ବାଧିଯିବ। ଛୋଟ ଏଇ ଜୀବନ, କିନ୍ତୁ ସ୍ୱପ୍ନ ବହୁତ ଅଛି। ଅପରାଧର ଖବର ନାହିଁ, କିନ୍ତୁ ଦୋଷ ବହୁତ ଅଛି। ସେଥିପାଇଁ ଯେଉଁଠାରେ ଠୋକର ଖାଇବ, ସେହିଠାରେ ହିଁ ହସିବ, କିନ୍ତୁ ଏପରି ଭାବେ ଯେମିତିକି କାନ୍ଦି ପକେଇବ ଦୁନିଆ। 80% ଲୋକ ଅନ୍ୟର ନକଲ କରନ୍ତି, କିନ୍ତୁ କହନ୍ତି ନକଲ ପାଇଁ ବି ଅକଲର ଦରକାର ଥାଏ। କିନ୍ତୁ ଯାହା ପାଖରେ ଅକଲ ଥାଏ, ତାକୁ ନକଲର ଦରକାର ନଥାଏ। ଏକଥା ମୁଁ ଏଥିପାଇଁ କହିଲି ଯେ ଏହା ହିଁ ସକ୍ସେସର ରୁଲ୍। ଯାହା ଆଉ ଜଣେ କରୁଛି, ତାହା ଆମକୁ ବି କରିବାର ଅଛି। ଏହି ଅଭ୍ୟାସକୁ ଛାଡ଼ିଦିଅ ଯଦି ଆଗକୁ ବଢ଼ିବାର ଅଛି। ଜୀବନରେ ଯାହା ଶେଷ ଅଛି, ମନେ ରଖ, ବାସ୍ ତାହା ହିଁ ବିଶେଷ ଅଛି। ଯିଏ ସଂସାରକୁ ବଦଳାଇବାର ଚେଷ୍ଟା କରିଛି, ସେ ହାରିଯାଇଛି, ଆଉ ଯେ ନିଜକୁ ବଦଳାଇଛି, ସେ ସଫଳତା ପାଇଛି। ଚିନ୍ତା କାହିଁକି କରୁଛ? ଚିନ୍ତା ଦ୍ୱାରା କ'ଣ ହେବ? ନିଜ ଉପରେ ଭରସା ରଖ, ପୁଣି ଦେଖ କ'ଣ ହେବ। ଚିନ୍ତା କର ନାହିଁ ତୁମେ ଏତେ ଏ ଜୀବନ ବିଷୟରେ। ଯେ ତୁମକୁ ଏ ଜୀବନ ଦେଇଛି, ସେ ବି ତ କିଛି ଚିନ୍ତା କରି ରଖିଛି। ଏହା ହିଁ ଜୀବନର ପ୍ରକୃତ ସତ ଯେ କେହି ଆମକୁ ଆପଣେଇବାକୁ ଚାହେଁ ତ କେହି ଆମକୁ ହରାଇବାକୁ ଚାହେଁ। ଯେ ତୁମକୁ ଆପଣେଇବାକୁ ଚାହେଁ, ତାକୁ ଆପଣାଅ। ଯେ ତୁମକୁ ହରାଇବାକୁ ଚାହେଁ, ତାକୁ ଜିତ। ଗରିବର ଯଦି ମୃତ୍ୟୁ ବି ହୁଏ ତ କେହି ତାର ହାଲ ପଚାରନ୍ତି ନାହିଁ। କରୋଡ଼ପତିକୁ ଯଦି କଣ୍ଟା ଲାଗିଯାଏ, ହାଲ ପଚାରିବାକୁ ହଜାରେ ଲୋକ ଆସିବେ। ଉଚ୍ଚତାକୁ ଉଠିବା ପାଇଁ ଡେଣାର ଦରକାର ତ ପକ୍ଷୀମାନଙ୍କୁ ପଡ଼ିଥାଏ। ମଣିଷ ତ ଯେତେ ସମଝଦାର ହୋଇ ଚାଲିଥାଏ, ସେ ଉପରକୁ ଉଠି ଚାଲିଥାଏ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହିଁବି, ଜୀବନର ଅଧା ବୟସ ପର୍ଯ୍ୟନ୍ତ ରୋଜଗାର କଲ, ରୋଜଗାର କରିବାରେ ଏ ଶରୀରକୁ ଖରାପ କଲ। ବାକିର ଅଧା ଜୀବନ ସେ ପଇସାକୁ ଶରୀର ଠିକ୍ କରିବାରେ ଲଗାଇଲ। ନା ଶରୀର ବଞ୍ଚିଲା, ନା ପଇସା। ନିଜ ଜୀବନର ମୂଲ୍ୟକୁ ବୁଝ। ବହୁତ ଭାବିଚିନ୍ତି ନିଷ୍ପତ୍ତି ନିଅ, ଯେମିତିକି ପରେ ଅଫସୋସ ନ ହେଉ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।